ଅନ୍ତର ଦୁଃଖ ବୁଝ ମୋର ଧ୍ୟାନେ।
ନାଥେ, କିଛି ଭିକ୍ଷା ହେଲା?
ଆଜ୍ଞା। କଣ କରିବା ଆଜ୍ଞା, ଯୋଗୀ ପୁଅ ଥାଳ ପତେଇ ଯାହା ପାଇଲି।
ଆମ ଗାଁରେ କୁରାଳ ପଞ୍ଚମୀ ମହୋତ୍ସବ ଚାଲିଛି।
ଆଜ୍ଞା।
ଭଗବାନଙ୍କର କି ସୁନ୍ଦର ଲୀଳା! ଆଜି ପୂଜା ମଣ୍ଡପରେ ପୂଜା ପାଉଛନ୍ତି। ସେଇ ଉଦ୍ଦେଶ୍ୟରେ ଆଜି ଆପଣ ଆମ ଗାଁକୁ ଆସିଛନ୍ତି ଭିକ୍ଷା ମାଗିବା ପାଇଁ। କିଛି ଭିକ୍ଷା ହେଇଥିବ ମୋ ଅନୁମାନରେ।
ଆଜ୍ଞା, ଭିକ୍ଷା ହେଇଛି ଆଜ୍ଞା।
କେବଳ କଣ ଭିକ୍ଷା ମାଗିବା ପାଇଁ ଆପଣଙ୍କର ଉଦ୍ଦେଶ୍ୟ ଥିଲା? ଆପଣ ଏକା ଏକା ପଳେଇ ଆସିଲେ ଆମ ଗାଁକୁ?
ନା ଆଜ୍ଞା, ଏ ଯୋଗୀ ପୁଅର ଅନେକ ଦୁଃଖ।
କୁଆଡେ ଯାଇଥିଲେ ଆପଣ? କଣ ଏକା? ଯଦି ଆମ ଗାଁରେ ଶୁଣିଲେ ଯାତ୍ରା ହଉଛି, ଯଦି ଯାତ୍ରାକୁ ସ୍ତ୍ରୀଙ୍କୁ ଧରିକିରି ଆସିଥାନ୍ତେ କେତେ ସୁନ୍ଦର ହେଇଥାନ୍ତା। ଏକା ଏକା ପଳେଇ ଆସିଲେ।
କଣ କରିବା ଆଜ୍ଞା, 6 ଦିନକୁ କଣ୍ଟ ଦେଇ 6 ମାସ ଭିକ୍ଷାର୍ଥେ ରହିଗଲି।
ହଁ।
ଗୃହକୁ ଫେରିଲି, ଦେଖିଲି ମୋ ନାରୀ ନାହିଁ।
ଏତେ ବଡ ଭୁଲ କାହିଁକି କଲେ? 6 ଦିନ କହି 6 ମାସ ରହିଗଲେ, କୋଉଠି ପଥଭ୍ରଷ୍ଟ ହେଇଗଲେ।
କଣ କରିବା ଆଜ୍ଞା, ମନ ରହିଗଲା ତାହାରି ଠାରେ, କାଳିଆ ଠାରେ ମନ ରହିଗଲା। ତୀର୍ଥ ଭ୍ରମଣ କରୁ କରୁ ଆଜ୍ଞା 6 ମାସ ବିତିଗଲା। ଆସିଲି, ଦେଖିଲି ଗୃହେ ମୋର ଯୋଗିଆଣି ନାହିଁ।
ଏତେ ବଡ ଜନ ସମାଗମ ଭିତରେ ଆପଣ କଣ ଆପଣଙ୍କ ସ୍ତ୍ରୀକୁ ପାଇବେ ଖୋଜିକି?
ଆଜ୍ଞା, ନିହାତି ଖୋଜି ଖୋଜି ଆସିଛି ତ ଏଇ ତମରି ଆଶ୍ରାରେ।
ଠିକ ଅଛି, ତଥାପି ଅଳ୍ପ ଯେତେ ଅଳ୍ପ ଭିତରେ ଆପଣ ଟିକେ ଯୋଗିଆଣୀକୁ ଖୋଜିବେ, ବହୁତ କମ ସମୟ ଭିତରେ ସିଧା ଆସି ପହଞ୍ଚିବେ ଆମ ଜାମ୍ବୁବାଳି।
ଆଜ୍ଞା। ହେ ନାଥ କୁମାର, ଏ ଯୋଗୀ କୁମାର।
ନାଥେ, ମୁଁ ଦେଖିଥିଲି ଆମ ଗାଁ ଯାତ୍ରାରେ ଦି ଜଣ ଯୋଗିଆଣୀ ବୁଲୁଥିଲେ।
ଆଜ୍ଞା। ଆଜ୍ଞା।
ଯାତ୍ରା ଦେଖୁଥିଲେ, ହେଲେ ମୁଁ ପଚାରିବାକୁ ସାହସ କରିନଥିଲି, ମାରେ ତମେ କୋଉଠୁ ଆସିଛ, ଭୁଲ ବସ୍ତା ଆସିଛ ନା କାହା ଘରକୁ ବନ୍ଧୁ ଆସିଛ, ମୁଁ ଆଉ ଜାଣିପାରିଲିନି। ତ ସେ ହେଇଥାଇ ପାରନ୍ତି ଆପଣଙ୍କ ସ୍ତ୍ରୀ।
ଆଜ୍ଞା, ଟିକେ ଦେଖେଇ ଦିଅନ୍ତୁ ମୋ ଯୋଗିଆଣିକି ମତେ।
ନାଇଁ, ଆପଣଙ୍କର କିଛି ବି ମନେ ନଥିଲେ। ଯଦି ଆପଣଙ୍କର 6 ଦିନ ପରେ ଆପଣ ଚାଲିଗଲେ, ବିବାହର 6 ଦିନ ପରେ ଆପଣଙ୍କୁ ହୁଏତ ଆପଣଙ୍କର ରୂପଟାକୁ ସେ ଭୁଲି ଯାଇଥାଇ ପାରନ୍ତି।
ଆଜ୍ଞା।
କିନ୍ତୁ ଆପଣଙ୍କର ଯୋଉ କଣ୍ଠସ୍ୱରଟା, ସେଇଟା ତ ସେ ଭୁଲି ପାରିବେ।
ଆଜ୍ଞା। କେବେ ଭୁଲିବେନି ଆଜ୍ଞା।
ଟିକେ ଡାକିଲେ ଦେଖି ମୁଁ ଦେଖେ।
ଡାକିବା। ଆଜ୍ଞା, ଦଇବ କି ମନ୍ଦ କଲା ପ୍ରଧାନେ, ମୋ ସୁନା ସଂସାର ଭାଙ୍ଗିଲା। ଦଇବ କି ମନ୍ଦ କଲା ପ୍ରଧାନ, ମୋ ସୁନା ସଂସାର ଭାଙ୍ଗିଲା। ପ୍ରିୟା କେଣେ ଛାଡ଼ିଗଲା, ହତାଶ କଲା। ଆଜ୍ଞା, ଜଣେ ଭାରି ମୋହର ଅଟେ ନାଥ କୁଅର। ରୂପରେ ଅତି ସୁନ୍ଦର ହେବେ ରହେ। ମଦରଙ୍ଗା ଲେଉଟିଆ। ବାବୁରେ, ଟିକେ ଶାଗ ମାଳିକାରେ ଡାକିବା ପଦେ। କିରା ମଦରଙ୍ଗା ଲେଉଟିଆ। ମୋର ରତି କୋଶଳାରେ ମଦରଙ୍ଗା ଲେଉଟିଆ। କେନାସୁରୀ ସଙ୍ଗେ ଖଡ଼ା, କେନାସୁରୀ ସଙ୍ଗେ ଖଡ଼ା, ସର୍ଜନା ବାଳାରେ ମଦରଙ୍ଗା ଲେଉଟିଆ। କେନାସୁରୀ ଗଠନ ପାଳ ତନ ତନ ପାଳ ତନ। କେନାସୁରୀ ଗଠନ ପାଳ ତନ ତନ ପାଳ ତନ। କିରେ ସଜନ ସଙ୍ଗେ ପତର, କିରେ ସଜନ ସଙ୍ଗେ ପତର, ବୃତ ଭଣିଆରେ ମଦରଙ୍ଗା ଲେଉଟିଆ। ବାବୁରେ, ଶାଗ ମାଳିକା ଗଲା। କିରେ ପୁଅ, ବିଲରେ ଧାନ ପଡ଼ିଲାନି ତ କାଟିଲେ ନା ଆ ଧାନ ମାଳିକାର ପଦ ଡାକିବା କି? କିଲ ଲଲାଟ ଧାନ, କିରେ ଲଲାଟ ଧାନ, ଆସମ ଚମ୍ପା ସ୍ୱର୍ଣ୍ଣ ଲଲାଟ ଧାନ। ହଜାର ପତି।
ତଳେ ଖଟ ଘୋଡ଼ାଇ ରଖିଥିଲୁ। ଏ ନାଥ, ବାହା ବେଦୀରେ ଦଶ ଦିଗପାଳକୁ ସାକ୍ଷୀ ରଖି ମୋ ମଥାରେ ଟୋପାଏ ସିନ୍ଦୁର, ହାତରେ ଦିପଟ ଶଙ୍ଖା ନେଇଥିଲେ ପରା। ହେ ନାଥ, ସତେ କଣ ମୁଁ ଏଡ଼େ ଅଭାଗିନୀ, ଏଡ଼େ ହୀନି କପାଳିନୀ? ବାପା ମା ସାଙ୍ଗସାଥିକୁ ଛାଡ଼ି ଦେଇ ଆସିଥିଲି ସୁଖର ସଂସାର କରିବା ପାଇଁ, ହେଲେ ଏମିତି ସୁଖର ସଂସାରଟା ଭାଙ୍ଗିରୁଜି ଛାରଖାର ହେଇଯିବ ଜାଣିନଥିଲି। ମୋ ମା ମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ସ୍ୱାମୀ ହେଉଛି ଇହକାଳ ପରକାଳର ଦେବତା। ସବୁବେଳେ ସ୍ୱାମୀ ପକ୍ଷ ଅବଲମ୍ବନ କରିବ। ଏ ନାରୀ ଜୀବନର ଶ୍ରେଷ୍ଠତା ହେଉଛି ଶଙ୍ଖା ଆଉ ସିନ୍ଦୁର। ଯୋଉ ନାରୀର ଶଙ୍ଖା ସିନ୍ଦୁର ନାହିଁ, ତାର କଣ ବା ଅଛି? କେଡ଼େ ମୂଲ୍ୟହୀନ ଏ ଜୀବନ! ତୁମେ କେଉଁଆଡ଼େ ଚାଲିଗଲ ନାଥ? ସାଙ୍ଗସାଥି ବାପା ଭାଇ ଆସିଲି ଦୂରେଇ, ଛାଡ଼ିବ ଜନମ ଭୂଇଁ। ପିଲାଦିନ ଭୁଲି ଘର ସବୁ ତ ହଇଲା ପର, ସପନା ହେଲା ମୋ ପାଇଁ। ଏ ବାପା, ତୁମ ପରି ବାପା ମା ସାଙ୍ଗସାଥିକୁ ଛାଡ଼ି ଦେଇ ଆସିଥିଲି, ଏମିତି କଣ ମତେ ଅଧା ବାଟରେ ଛାଡ଼ି ଦେଇ ବାଟ ବଣା କରିଦେବ ବୋଲି ନାଥ? ସାଙ୍ଗସାଥି ବାପା ଭାଇ ଆସିଲି ଦୂରେଇ ଦେଇ, ଛାଡ଼ିବ ଜନମ ଭୂଇଁ। ପିଲାଦିନ ଭୁଲି ଘର ସବୁ ତ ହଇଲା ପର, ସପନା ହେଲା ମୋ ପାଇଁ। ସଜବାଇ ଗଲେ ଡାକିବ ବେଉଳ, ଗାଧୁଆ ତୁଠରେ ସାଙ୍ଗସାଥି ମେଳ। ଜହ୍ନଆଲୁଆରେ ବହୁଚରି ଖେଳ, କାହିଁକା ପରାରେ ସରିଯିବ ବେଳ। ସବୁ ତ ଯାଇଛି ଭୁଲି, ସବୁ ଭୁଲି ଯାଇଥିଲି ତୁମକୁ ପାଇ।
ବିଷ ମିଶାଇ, ହାୟ ବିଷ ମିଶାଇ। ଅଧା ବାଟେ ଭାତ ବେଲ ଚଢ଼ାଇ, ହାୟ ବେଲ ଚଢ଼ାଇ। ବାପା ମା ଖୁସି ହେଲେ ଝିଅ ବିଦା କରି, ମହାପୁଣ୍ୟ ଅରଜିଲେ କନ୍ୟାଦାନ କରି। ତୁମ ହାତେ ନାଥ ମୋର ହାତ ଦେଲେ ବାନ୍ଧି, ସଂସାର କରିବା ପାଇଁ ଦେଲେ ମତେ ଛନ୍ଦି। ଏତେ ସୁଖ କିମ୍ବା ଦେଲ ଭାଗ୍ୟରେ, ଭିଜିଯାଏ କାନି ଆଖିର ଲୁହରେ। ଏତେ ସୁଖ କିମ୍ବା ଦେଲ ଭାଗ୍ୟରେ, ଭିଜିଯାଏ କାନି ଆଖିର ଲୁହରେ। କି ଲାଭ ମିଳିବ ଏଇ ଜୀବନ ଥାଇ, କଥା ଦେଇଛନ୍ତି କ୍ଷୀର ଭାଇ ମା କିରଣ ଭାଇ। ନାଚି ଆଣି ଦେ ନାଥକୁ ସେହି ମା କିରଣ ଭାଇ।
ଆରେ ମା।
ହଁ ମଉସା।
ଇଏ ତ କୁଆଡେ ଗଲା ବୋଧେ। ମା,
ମଉସା।
ଆଜକୁ 3 ଦିନ ବ୍ୟାପୀ ଆମ ଜାମ୍ବୁବାଡ଼ି ଗ୍ରାମରେ କୋରାଳ ପଞ୍ଚମୀ ମହୋତ୍ସବ ଚାଲିଛି ରେ ମା।
ହଁ ମଉସା।
ସମସ୍ତେ ଆନନ୍ଦ ଉଲ୍ଲାସରେ ଆମ ଗାଁର ଏଇ ମହୋତ୍ସବକୁ ଉପଭୋଗ କରୁଥିବା ସ୍ଥଳେ ତମେ ଆସି ଆମ ଗାଁରେ ମା ଜଣେ ଅପରିଚିତା ଅଚିହ୍ନା ଅତିଥି ହିସାବରେ ଆମ ଗାଁକୁ ଆସି ଏଭଳି କ୍ରନ୍ଦନ କରିବାର କାରଣ ଜାଣିପାରେ କି?
ମଉସା, ବନ ପଡ଼ିଗଲେ ସିନା ସମସ୍ତେ ଜାଣିବେ।
ହଁ, କହିଲେ ସିନା ଜାଣିବି।
ହେଲେ ଅଭାଗିନୀର ମନ ପଡ଼ିଯାଇଛି ମଉସା।
କଣ ହେଇଛି ମା?
6 ଦିନର ଦଣ୍ଡ ଦେଇକି 6 ମାସ ହେଲା ନାଥ ମୋର ଗଲେ ଯେ ଆଉ ଘରକୁ ଫେରି ନାହାନ୍ତି।
ମା,
ହଁ ମଉସା।
ଯୋଗୀ ଘର ପୁଅ ଭିକ୍ଷାର୍ଜନ କରି ତାଙ୍କର ଜୀବିକା ନିର୍ବାହ କରିବା ହଉଛି ତାଙ୍କର ଧର୍ମ। ଯଦି ଭିକ୍ଷା ମାଗିବା ପାଇଁ ଗଲେ ହୁଏତ ଗୋଟେ ତ୍ରୁଟି ହେଇଛି, 6 ଦିନ କହି 6 ମାସ ରହିଗଲେ, ସେଇଟା ହଉଛି ତାଙ୍କର ଗୋଟେ ବଡ ତ୍ରୁଟି।
6 ଦିନ ରହିଛନ୍ତି, 7 ଦିନରେ ଆସିଥାନ୍ତେ ହେଇଥାନ୍ତା, ଅଧିକାରେ 10 ଦିନ ରହିଗଲେ, କିନ୍ତୁ 6 ମାସ ହେଲା ମୋର ନାଥ ଯାଇଛନ୍ତି ଯେ ଯାଇ ଘରକୁ
ମାରେ କିଛି ଅସୁବିଧା ହେଇଥାଇପାରେ, କୋଉଠି ନା କୋଉଠି ପଥଭ୍ରଷ୍ଟ ହେଇଥାଇ ପାରନ୍ତି।
ମୋ ମନ କାହିଁକି ପାପ ଛୁଉଁଛି ମଉସା।
ମା, ଆମ ଗାଁକୁ ଜଣେ ଯୋଗୀ ଆସିଛନ୍ତି, ସିଏ ମଧ୍ୟ ପ୍ରାଣ ବିକଳରେ ତାଙ୍କ ସ୍ତ୍ରୀକୁ ଖୋଜୁଛନ୍ତି।
କୋଉଠି ଅଛନ୍ତି ମତେ ଟିକେ ଦେଖେଇ ଦିଅନ୍ତୁ।
ଆମ ଗାଁରେ ତାଙ୍କୁ ଆମେ କଥା ଦେଇଛୁ ରେ ମା, ଯଦି ଦେଖା ହୁଅନ୍ତି ଆମେ ତମ ସ୍ତ୍ରୀଙ୍କ ସହିତ ଦେଖା କରେଇଦେବୁ ମା। ସିଏ କଣ ତମ ସ୍ୱାମୀ? ତାଙ୍କର ରୂପ ଦେଖିଲେ ତମେ କଣ ଚିହ୍ନି ପାରିବ?
ଚିହ୍ନି ପାରିବି ମଉସା।
ମା, ଦେଖନ୍ତୁ ତମ ସାମ୍ନାରେ ଠିଆ ହେଇଛନ୍ତି, ସିଏ କଣ ତମ ସ୍ୱାମୀ?
ଏଇ ଜଣକ କଣ ମୋ ନାଥ?
କିଛି ସନ୍ଦେହ ଅଛି?
ମଉସା, ନାଥ ମୋର ଗଲା ଦିନ କେତେ ଡଉଲ ଡାଉଲ ହେଇଥିଲେ, ଇଏ ତ ପୁରା ଛାଇ ମାଛ ନାଖେ ଛାଇ ଛାଇ ହେଇଗଲେଣି।
ମା, ତମ ବିନା ତମକୁ ଝୁରି ଝୁରି ସେ ହୁଏତ ତାଙ୍କର ଏଇପରି ଜରାଜୀର୍ଣ୍ଣ ଶରୀର ହେଇଯାଇଛି।
ମଉସା,
ମା କୁହ,
ଯଦି ମୋ ନାଥ ହେଇଥାନ୍ତେ ମୁଇଁ ଖୁଳି ଦାଣ୍ଡରେ ଏମିତି ଗୋଡେଇ ହେଇ କାନ୍ଦୁଛି। ଯଦି ମୋ ନାଥ, ମୋ ସ୍ୱାମୀ, ମୋ ଅର୍ଦ୍ଧା ଅଙ୍ଗ,
କିଛି ସନ୍ଦେହ ଅଛି?
ୟାଙ୍କ ମନରେ କଣ ଟିକେ ହେଲେ କଷ୍ଟ ଲାଗିନଥାନ୍ତା? ଦେହାରି ହୃଦୟ ଯଦି
ମା ବଢଉଛନ୍ତି।
ଅଲଗା ହେବ, ହୃଦୟ ବିନା କି କେହି ବଞ୍ଚି ପାରିବ? ଏ ନାଥ, ତୁମେ ପରା ମୋ ହୃଦୟର ଦେବତା। ଦେହରୁ ହୃଦୟ ଯଦି ଅଲଗା ହେବ, ହୃଦୟ ବିନା କି କେହି ବଞ୍ଚି ପାରିବ? ଏଇ ହୃଦୟରେ ତୁମେ ଅଛ ନାଥ, ଏଇ ହୃଦୟରେ ତୁମେ ଅଛ ନାଥ, ତୁମ ଛଡ଼ା ଗୃହ ଆଉ କିଏ ବସିବ? ଦେହରୁ ହୃଦୟ ଯଦି ଅଲଗା ହେବ, ହୃଦୟ ବିନା କି କେହି ବଞ୍ଚି ପାରିବ? ମଉସା, ଏଇ ଜଣକ ମୋ ନାଥ ମଉସା। ରୂପ ସିନା ଦୁର୍ବଳ ହୋଇଯାଇଛି, ହେଲେ ମୁହଁ କଣ ଜଣା ପଡିବନି?
ହଁ ମା, ହଁ ହଁ
ମୁଁ ପରା ଦଶ ଦିଗପାଳକୁ ସାକ୍ଷୀ ରଖି ବେଦୀ ଉପରେ ହସ୍ତ ଗଣ୍ଠି ପଡି ବିବାହ କରିଛି।
ହଁ ହଁ,
ମୋ ନାଥ ଆଜି ଦୁର୍ବଳ ହେଇଯାଇଛନ୍ତି ବୋଲି କଣ ମୁଁ ଜାଣିପାରିବିନି? ଏଇ ଜଣକ ମୋ ନାଥ ମଉସା।
ନାଥେ ନାଥେ,
ଆଜ୍ଞା।
ଇଏ ଚିହ୍ନି ପାରୁଛନ୍ତି?
ଆଜ୍ଞା, ଠିକ ଚିହ୍ନିଲି। ମୋ ନାଥ ଇଏ, ମୋ ନାଥ୍ୟାଣୀ, ମୋ ନାଥ ସେ ମୋ ନାଥ୍ୟାଣୀ।
ତାହେଲେ ଦେଖି ଟିକେ ଅତି ଆଦରରେ ବୁଝେଇ ସୁଝେଇ ଘରକୁ ନେଲେ।
ଆଜ୍ଞା।
ମଉସା, ବୁଝି ସୁଝି ଘରକୁ ନେବେ ଯେ ଏତିକିରେ କଣ ବୁଝିଯିବ?
ମା,
6 ଦିନର କଣ୍ଟ ଦେଇ 6 ମାସ ହେଲା କାହା ପାଶରେ ଥିଲେ, ସେଇ ହିସାବ କଲା ପରେ ଯାଇ ବୁଝେଇକି ନେବେ ନା।
ସେଇଟାର ହିସାବ କରିବାରେ ମା, ସେଇ ଯୋଉ ମିଥ୍ୟା ଯୋଉ ପ୍ରତାରଣା କରିଛନ୍ତି, ସେ ପ୍ରତାରଣାର ପ୍ରତିଶୋଧ ନବା।
ହଁ, ପ୍ରତିଶୋଧ ଆଗ, ତାପରେ ଯାଇ ପ୍ରତିକାର।
ମା, ପ୍ରାଚୀନ ଶୈଳୀରେ କଳି ହବ ଅତି ସୁନ୍ଦର ଢଙ୍ଗରେ।
ଆଜ୍ଞା, ଆଲୋ ଏ ଝିଅ, ନାଥ ଆମର 6 ଦିନର କଣ୍ଟ ଦେଇ 6 ମାସ ହେଲା ଚାଲି ଯାଇଥିଲେ। ବିବାହ ବନ୍ଧନ ପରେ ଗୋଟେ ପବିତ୍ର ବନ୍ଧନ। ଏମିତି କଣ ସ୍ୱାମୀ ସ୍ତ୍ରୀକୁ ଛାଡି ଦେଇ, ସ୍ତ୍ରୀ ସ୍ୱାମୀକୁ ଛାଡି ଦେଇ ବଞ୍ଚି ପାରିବ? କିନ୍ତୁ ତମେ ଜଣେ ପରପୁରୁଷ ନୁହଁ, କିନ୍ତୁ ମୋ ପୁରୁଷ। ହେଲେ ପର ଘରେ କଣ କରୁଥିଲ? 6 ମାସ ହେଲା, 6 ମାସ ହେଲା ମତେ ଛାଡି ଦେଇ ଯାଇଥିଲ। ମଉସା, ଯଦି ଘର ଝିଅ ସିନା ଶାନ୍ତ ଶିଷ୍ଟ ବୋଲି ସମସ୍ତେ ଜାଣନ୍ତି, ହେଲେ ନାରୀ ଭିତରେ ଗୋଟେ ଦୁର୍ଗା ରୂପ ଅଛି, ସେ କଥା କେହି ଜାଣି ନାହାନ୍ତି। ବଜା ଟିକେ। ଶାଗ ବୁଣି ନେଲି ପଟାଳି ପଟାଳି ଝଡ଼ିଗଲା କାକର। ଶାଗ ବୁଣି ନେଲି ପଟାଳି ପଟାଳି ଝଡ଼ିଗଲା କାକର। ତୋ ପରିଚୟ ମୁଁ, ତୋ ପରିଚୟ ମୁଁ।
ଯୋଗିଆଣୀ କହିଲା, ତମେ ମତେ ଛାଡି ଦେଇ ଚାଲିଗଲ। ବେଦୀ ଉପରେ ତୁଇ ପରା କହିଥିଲୁ 7 ଜନ୍ମ ପାଇଁ ସାଥୀ ହେବୁ, ସାଥୀ ରହିବୁ ବୋଲି। ଆରେ ତୁଇ କଣ 7 ଦିନ ରହିପାଇଲୁନି? ଆରେ 7 ଜନ୍ମ ପାଇଁ ସାକ୍ଷୀ ରଖିବା ପାଇଥିଲୁ, କିନ୍ତୁ 6 ମାସ ତୁ ରହିପାଇଲୁନି।
ମୁଇଁ ତ ଘରେ ହିଁ ଅନେକ ବଇଛି, ରହିନି, କୁଆଡେ ଯାଇଛି?
ତୁ ପରା ବାହାରେ ବାଳ ମୁକୁଳା କରି ବୁଲୁଛୁ, ଆରେ ଦୁ ଚାରି ଜଣ ପରିଚୟ ଦଉଛୁ, ତୁ ମୋ ସ୍ତ୍ରୀ ନୁହେଁ।
ମିଛରେ ନିନ୍ଦା
ତୁ ନାରୀ ଜାତି ପାଇଁ ଗୋଟେ କଳଙ୍କ।
ନା।
ତୁ କଳଙ୍କିନୀ ବେଶ ହେଇ କଳଙ୍କ ସଜାଉଛୁ, ମତେ ନିନ୍ଦା ଦଉଛୁ। କିଲୋ ସଳଖି ଘର ପାନ ପତର, ଚୂନ ମାରିଦେବି ଥରକୁ ଥର, ଦୁଇ ହାତ ଧରି ମଝି ଶିରାକୁ ପୁରାଇ ଦେବି ଗୋଟାକୁ ଆକୁ, ଶେଷରେ ପଡ଼ିବ ମିଠା ଲୋ, ଶେଷରେ ପଡ଼ିବ ମିଠା। ଅନା ଖାଇଛୁ କଣ? କଳେ ଜାକି ଦେଲେ ରସ ବହିଯିବ, ଖାଲି ନାଲିଆ ନାଲିଆ ଦେଖିଦିଉ ଯାଉ। କିଲୋ କଳେ ବହି ଦେଲେ ରସ ବହିଯିବ, ଲାଗୁଥିବ ଅଠା ଅଠା। ଆଜ୍ଞା ଯୋଗିଆଣୀ କହିଲା, ତୁଇ ଗଞ୍ଜେଇ ଖିଆ, ପୁଣି କୁଆଡ଼େ ସର୍ପଧରା। ଆଜ୍ଞା ଶିବ ତ ଗଞ୍ଜେଇ ଖାଇଛି ଜାଣିଛି ସଂସାର, କିନ୍ତୁ ଗଞ୍ଜେଇ ଖିଆର ଦମଟା ଜାଣିଛୁ? ଆଜ୍ଞା ଲକ୍ଷ୍ୟ କରନ୍ତୁ, ଶିବ ହେଲା ଆଜ୍ଞା ମଶାଣି ଗଞ୍ଜେଇ ଖିଆ, ତାଙ୍କର ପୁତ୍ର ଦୁଇଟି କେଡ଼େ ଯୋଗ୍ୟ ଜାଣିଛ? ଜଣେ ଗଣେଶ ବିଦ୍ୟାର ଭଣ୍ଡାର, ଆଉ ଜଣେ ଦେବଙ୍କ ସେନାପତି। କିଲମଇ ଗଞ୍ଜେଇ ଖିଆ, ଗଞ୍ଜେଇ ଦମଡ଼ା ଦେଖିବ ନା। କିଲମଇ ଗଞ୍ଜେଇ ଖିଆ, ମୋର ଦୁଇଟା ଛୁଆ ଗଞ୍ଜେଇ ଖିଆ, ଗୋଟେ ହେଉଅଛି ଦେବ ସେନାପତି, ଦେବ ସେନାପତି, ଆଉ ଗୋଟେ ସଂସାରର ପାଠୁଆ ଗଞ୍ଜେଇ ଖିଆ। ଦୁଇ ଦୁଇଟା ଛୁଆ କହିଲା ନିରିପଳୁଆ ଗଞ୍ଜେଇ ଖିଆ।
ଆଲେ ଝିଅ କହିଲା ଗଞ୍ଜେଇ ଖିଆ ମୋ ଷ୍ଟାମିନା ଦେଖିଛୁ? ତତେ ଦେଖିଲେ ମତେ ଦୟା ଲାଗୁଛି। କି ଆବେ କହିଲୁ, ତୋ ଦେହରେ ଆଉ କଣ ଅଛି?
ତାହା ତ ଅଛି, ସମ୍ଭାଳି ପାରିବୁନି।
କାହିଁକି ଅଛି? ଅନାଇଲେ ଇଆଡ଼େ, ତତେ ଖାଲି ଅମୁଲ କୋଲ୍ଡ ଦରକାର। କଣ ଦରକାର କହିଲୁ? ଅମୁଲ କୋଲ୍ଡ ଦରକାର। କି କହିବି ଆର ଗୁଣ ଗୋ ମାଉସୀ, କି କହିବି ଆର ଗୁଣ, କି କହିବି ଆର ଗୁଣ ଗୋ ମାଉସୀ, କି କହିବି ଆର ଗୁଣ।
କହିବୁ ମେସିଆ ଦେଖେ, କହିଲା କେଶ ମୁକୁଳା ମୋର ହେଇଛି। ସ୍ୱାମୀ, ମୁଁ ହଉଛି ସତୀ ନାରୀ, ସ୍ୱାମୀ ପଥ ଅନୁଗାମୀ କରୁଛି ବୋଲି ସ୍ୱାମୀ 6 ମାସ ଯାଇଥିଲା ଯେ ଆଖିରୁ ଲୁହ ଶୁଖୁନି।